ଭୁବନେଶ୍ୱରନେ ହନିଟ୍ରାପ କରିକି ବଡ଼ବଡ଼ିଆ ଲୋକଙ୍କୁ ଫସଉଥିବାର ଅର୍ଚ୍ଚନା ନାଗକଁର କଳାହାଣ୍ଡି ଲିଙ୍କ୍। ଲେଡି ବ୍ଲାକମେଲରର କଳାହାଣ୍ଡି ଲିଙ୍କ୍ ଥିବାର ନେଇକରି ପୁଲିସର ଖୁଲତାଡ଼ ଉତାରୁ ଜନାପଡ଼ିଛେ। ଗଲା କିଛି ଦିନ ହେଲା ସାରା ରାଜ୍ୟନେ ଚହଲ ପକେଇ ଦେଇଛେ ଇ ଲେଡି ବ୍ଲାକମେଲରର କଳା କାରନାମା। ରାଜଧାନୀ ପୁଲିସ ଆକ୍ସନ ମୋଡନେ ଥିବାର ବେଲକେ ବ୍ଲାକମେଲର ଅର୍ଚ୍ଚନାକେ ଗିରଫ କରିକି ଅଏତକା ତଦନ୍ତ ଚଲେଇଛେ, ଯାହାର ଉତାରୁ ଇ ଘଟଣାନେ ବହୁତ ବଡ଼ବଡ଼ିଆଙ୍କର ନାଁ ବି ଉଠୁଛେ। ସିଆଡ଼େ ପୁଲିସର ତଦନ୍ତ ଉତାରୁ ଅର୍ଚ୍ଚନା ନାଗକଁର ଜନମ କଳାହାଣ୍ଡିନେ ହେଇଥିବାର ନେଇକରି ଜନାପଡ଼ିଛେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନେ ପହିଲାନୁ ଅର୍ଚ୍ଚନାଙ୍କର ବାପା ରହୁଥିଲେ, ସେଠାନେ ଅର୍ଚ୍ଚନାଙ୍କର ଜନମ। ପଛେ ଲାଞ୍ଜିଗଡ଼ ଛାଡ଼ିକିରି କେସିଙ୍ଗାନେ ରହୁଥିଲେ ଅର୍ଚ୍ଚନାଙ୍କର ପରିବାର। ହାଇସ୍କୁଲ ପାଠ କେସିଙ୍ଗାନେ ପଢ଼ିଥିଲେ ଅର୍ଚ୍ଚନା, ଆର୍ ପଛେକା ସେ କେସିଙ୍ଗା ଛାଡ଼ିକିରି କାହାର ସାଙ୍ଗେ ଭାଗିଥିବାର ନେଇକରି କୁହାଯାଉଥିବାର ବେଲକେ ଇ ବାବଦେ କିଛି ଜନା ନାଇଁ ପଡ଼ବାର। କେସିଙ୍ଗାନେ ଥିବାର ଅର୍ଚ୍ଚନାଙ୍କର ବାପା ଘରେ ତାହାଙ୍କର ଜନେ ଲାଗର ଲେସର ଭାଇ ରହିକିରି ଘରର ଭଲ୍ ମନ୍ଦ ବୁଝୁଥିବାର ବେଲକେ ଅର୍ଚ୍ଚନାଙ୍କର ବାପା ମା ନାଇଁ ରହିବାର ସେଠାନେ। ତାହାଙ୍କର ଶିକ୍ଷାଗତ ଯୋଗ୍ୟତା ବି ଇହାଦେ ପ୍ରଶ୍ନ ଉଠେଇଛେ। ସେ ମାଟ୍ରିକ ପାସ୍ ନାଇଁ କରିଥିବାର କଥା କୁହାଯାଉଛେ। ଦୁସରା ଆଡ଼େ କିନ୍ତୁ ଭୁବନେଶ୍ୱରନେ ନିଜକୁ ଜଣେ ଆଇନଜୀବୀର ପରିଚୟ ଦେଇକରି ରହୁଥିଲେ ଅର୍ଚ୍ଚନା। ଇ ସବୁ କଥା ଗଣମାଧ୍ୟମନେ ପ୍ରସାରିତ ହେଲା ଉତାରୁ କଳାହାଣ୍ଡିନେ ଭିଲ୍ ଅର୍ଚ୍ଚନାଙ୍କୁ ନେଇକରି ଚର୍ଚ୍ଚା ଲାଗି ରହିଛେ। ଘଟଣାନେ ଖୋଲତାଡ଼ କରାଯାଉଥିବାର ବେଲକେ ଅର୍ଚ୍ଚନାଙ୍କର ଭୁବନେଶ୍ୱରନେ ଥିବାର ଘରେ ଭିଲ୍ ଛାନଭିନ କରାଯାଉଛେ। ତାହାଙ୍କର ଲାପଟପ୍, ଟ୍ୟାବଲେଟ୍, ପେନ୍ଡ୍ରାଇଭ୍ ନୁ ଭିଲ୍ ତଥ୍ୟ ଠୋଲ କରୁଛେ ପୁଲିସ।
ये ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି, ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ SFSL କୁ ପଠାଯାଇଛି ଫର୍ ଫର୍ଦର ଏକ୍ଜାମିନେସନ୍। और RBI କୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି, ସେଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ। और ये କେସ୍ ରିଲେସନରେ ଅନ୍ୟ ଯଦି କିଏ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ରହିଛି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଇନକ୍ୱାରି କରିକି ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। और ଫର୍ଦର ଇନଭେଷ୍ଟିଗେସନ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ। ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ ବହୁତ ଖରାପ ଅଛି, ତାଙ୍କ ଅପରେସନ ହେଇଛି, ସେଥିପାଇଁ ଏବେ ଯାଇ ତାଙ୍କୁ ଡାଇରେକ୍ଟଲି କିଛି ଡିଟେଲ୍ଡ ଇଣ୍ଟରୋଗେସନ ହେଇନି। ଅନ୍ୟ ଯୋଉ ଯୋଉ ଜାଗାରେ ବି ସେ କିଛି ତାଙ୍କର ଯୋଉ ପ୍ରପର୍ଟି ୟା ଅଦରୱାଇଜ କିଛି ଆସୁଛି, ସେଇଟା ବି ମଧ୍ୟ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ। और ଯୋଉ ରିପୋର୍ଟ ହେଇଛି ଖଣ୍ଡଗିରି ପୁଲିସ ଷ୍ଟେସନରେ, ସେ ରିପୋର୍ଟ ରିଲେଟେଡ୍ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। और ଫର୍ଦର ଯାହା ଯାହା ଆସିବ, ସେ ଅନୁସାରେ ଆମେ ଡିସାଇଡ୍ କରିବୁ କି ଇନଫର୍ମେସନ୍ ଆଉ କିଛି ଦରକାର ଅଛି ୟା ନାହିଁ। ଯଦି ଆଉ କିଛି ଇନଫର୍ମେସନ୍ ଦରକାର ଅଛି, ତ ଆମେ ସେଇ ଅନୁସାର ତାଙ୍କୁ ରିମାଣ୍ଡରେ ବି ଆଣିବାର ଅଛି ଯଦି, ତ ଆମେ ସେ ପ୍ଲାନିଂ ଫର୍ଦର ଷ୍ଟେଜରେ କରିବୁ।
ଇଆଡ଼ୁ ଆଉ କେନ୍ କେନ୍ ଆଡ଼େ ଇ ଲେଡି ବ୍ଲାକମେଲରର ଲିଙ୍କ୍ ରହିଥିଲା, ସେଟା ଆଗକେ ଜଣାପଡ଼ବା। ହେଲେ ଏସବୁ ଭିତରେ କଳାହାଣ୍ଡିନୁ ଆସିକିରି ରାଜଧାନୀନେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆର କରିଥିବାର ଅର୍ଚ୍ଚନାଙ୍କୁ ନେଇକରି ସବୁନେ ଚର୍ଚ୍ଚା। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।